ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଉ ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ, ଏହା ଆମେ ଅନୁରୋଧ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଯୀଶୁଙ୍କ ମୃତ୍ୟୁର ଦିନକୁ ଗୁଡ୍ ଫ୍ରାଇଡେ ବୋଲି କାହିଁକି କୁହାଯାଏ? ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଯୀଶୁଙ୍କର ମୃତ୍ୟୁର ଦିନକୁ ଗୁଡ୍ ଫ୍ରାଇଡେ ବୋଲି କାହିଁକି କୁହାଯାଏ? କାରଣ ଏହି ଧରାପୃଷ୍ଠରେ ଅନେକ ମହାନ ବ୍ୟକ୍ତି, ଅନେକ ରାଜନେତା, ଅନେକ ଜ୍ଞାନୀ, ସାଇଣ୍ଟିଷ୍ଟ, ଧର୍ମନେତା ଏମାନେ ମୃତ୍ୟୁବରଣ କରିଛନ୍ତି। ଆଉ ସେମାନଙ୍କର ମୃତ୍ୟୁର ଦିନକୁ କୌଣସି ବ୍ୟକ୍ତି ଶୁଭ ଦିନ ବୋଲି କହିନାହାନ୍ତି। ତାଙ୍କର ମୃତ୍ୟୁର ଦିନକୁ ଏହା ଗୋଟିଏ ଉତ୍ତମ ଦିନ ବୋଲି କହିନାହାନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁଦିନ ମୃତ୍ୟୁବରଣ କଲେ, ସେହି ଦିନକୁ ପ୍ରତ୍ୟେକ ବ୍ୟକ୍ତି ଏହାକୁ ଗୁଡ୍ ବା ଶୁଭ ଶୁକ୍ରବାର ବୋଲି କହନ୍ତି, ଗୁଡ୍ ଫ୍ରାଇଡେ ବୋଲି କହନ୍ତି। କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ, ସେ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ପ୍ରିୟମାନେ, ଜଣେ ବ୍ୟକ୍ତି ଯେଉଁ ସମୟରେ ମରିଯାଆନ୍ତି, ସେହି ସମୟରେ ସେହି ଦିବସକୁ ଶୋକର ଦିବସ, ଦୁଃଖର ଦିବସ, ଶ୍ରାଦ୍ଧ ଦିବସ, ଏହି ପ୍ରକାର ଭାବରେ ଲୋକମାନେ ତାହାକୁ ସେଲିବ୍ରେଟ୍ କରନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିବସକୁ ଆମେ ଗୁଡ୍ ଫ୍ରାଇଡେ ବୋଲି କାହିଁକି ସେଲିବ୍ରେଟ୍ କରୁଛୁ? କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମରଣ ଦ୍ୱାରା ପ୍ରତ୍ୟେକ ମାନବ ଜାତି ଅନେକ ଆଶୀର୍ବାଦ ଗୁଡ଼ିକ ପାଇଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ମରିନଥାନ୍ତେ, ତାହେଲେ ଏଇ ଆଶୀର୍ବାଦ ଗୁଡ଼ିକ ଆମେ ପାଇନଥାନ୍ତୁ। ଆଉ କେଉଁ ଆଶୀର୍ବାଦ ଗୁଡ଼ିକ ଆମେ ପାଇଛୁ ତାହା ଜାଣିବା। ଆଉ ଜାଣିଲେ ପ୍ରତ୍ୟେକ ମାନବ ଜାତିର ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମରଣ ଦିବସକୁ ସେମାନେ ଗୁଡ୍ ଫ୍ରାଇଡେ ବୋଲି କହିବେ। ଆସନ୍ତୁ ଗୋଟେ ପଦ ପଢ଼ିବା। ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ ଲେଖାଗଲା 50 ପଦରେ, କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ, ମରିଗଲେ, ପ୍ରାଣତ୍ୟାଗ କଲେ, ପ୍ରାଣ ଛାଡ଼ିଦେଲେ। 51 ପଦ, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ମୃତ୍ୟୁବରଣ କରୁଛନ୍ତି, ସେହି ସମୟରେ ଗୋଟିଏ ପରଦା, ଯେଉଁଟାକି ମହାପବିତ୍ର ସ୍ଥାନ ଆଉ ପବିତ୍ର ସ୍ଥାନ ମଝିରେ ସେ ପରଦା ଥିଲା, କୌଣସି ବ୍ୟକ୍ତି ମଧ୍ୟ ସେ ମହାପବିତ୍ର ସ୍ଥାନକୁ ଯାଇପାରିବେ ନାହିଁ। ଲେବୀୟ ଯାଜକମାନେ, ମହାଯାଜକମାନେ ବର୍ଷରେ ଥରେ ଅଳ୍ପ ସମୟ ପାଇଁ ସେ ଭିତରେ ଯାଇକିନା ଆସୁଥିଲେ। କୌଣସି ମନୁଷ୍ୟକୁ ସେ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ନଥିଲା। ସେ ମହାପବିତ୍ର ସ୍ଥାନ କ'ଣ? ପରମେଶ୍ୱରଙ୍କର ଉପସ୍ଥିତି, ଯେଉଁଠିକି ସକିନା ଗ୍ଲୋରି ରହେ। ପରମେଶ୍ୱରଙ୍କର ସେଇ ପବିତ୍ର ଉପସ୍ଥିତି ମଧ୍ୟକୁ କାହାକୁ ଯିବା ପାଇଁ ଅଧିକାର ନଥିଲା। ମାତ୍ର ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରୁଛନ୍ତି, ସେଇ ପରଦା ତଳରୁ ନୁହେଁ, ଉପରୁ। ଉପରୁ ଅର୍ଥ କ'ଣ? ପରମେଶ୍ୱର ସେଇ ପରଦାକୁ ଚିରି ଦେଉଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ମାନବ ଜାତି ସେହି ମହାପବିତ୍ର ସ୍ଥାନକୁ ଯାଇପାରିବେ। ସେ ମହାପବିତ୍ର ସ୍ଥାନ ବିଷୟରେ ଏବ୍ରୀ ଚିଠାର ଲେଖକ ଲେଖନ୍ତି ଏହାର 10 ଅଧ୍ୟାୟର 19 ପଦରେ, ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭେମାନେ ସାହସ କରିଥାଉ। ପ୍ରଭୁଙ୍କର ଗୌରବ। ଏଥିପାଇଁ ଆମେ ଯୀଶୁଖ୍ରୀଷ୍ଟଙ୍କର ମରଣ ଦିନକୁ ଆମେ ଗୁଡ୍ ଫ୍ରାଇଡେ କହୁଛୁ, କାରଣ ମନୁଷ୍ୟ ତାହାର ତପସ୍ୟା, ତାର ଦାନ ଧର୍ମ, ତାର କୌଣସି ପ୍ରକାର ଧର୍ମକର୍ମ ଦ୍ୱାରା ସେଇ ମହାପବିତ୍ର ସ୍ଥାନକୁ ଯାଇପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ମୃତ୍ୟୁ ଦ୍ୱାରା ସେହି ମହାପବିତ୍ର ସ୍ଥାନ ନିମନ୍ତେ ଆମ ସମସ୍ତଙ୍କ ପାଇଁ ସେ ଗୋଟେ ପଥ, ଗୋଟେ ନୂତନ, ଗୋଟେ ଜୀବନଦାୟକ ପଥ ସେ ପ୍ରସ୍ତୁତ କରିଛନ୍ତି। ଆଜି ମଧ୍ୟ ଅନେକ ମାନବ ସେମାନେ ସେମାନଙ୍କର ଧର୍ମକର୍ମ, ତପସ୍ୟା, ଦାନ ଦକ୍ଷିଣା ଦ୍ୱାରା ସେମାନେ ପରମେଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର ତାହା କଦାପି ହେଇପାରିବ ନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ ମହାପବିତ୍ର ସ୍ଥାନକୁ ଅର୍ଥାତ୍ ପିତାଙ୍କ ନିକଟକୁ ଯିବା ପାଇଁ ଆମ ସମସ୍ତଙ୍କ ନିମନ୍ତେ ସେ ପଥ ପ୍ରସ୍ତୁତ କରିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମେ ଗୁଡ୍ ଫ୍ରାଇଡେ ବୋଲି ଆମେ କହୁ, କାରଣ ତାଙ୍କର ମୃତ୍ୟୁ ଦ୍ୱାରା ଆମକୁ ଗୋଟେ ନୂତନ ଓ ଜୀବନଦାୟକ ପଥ, ଯେଉଁ ପଥରେ ଚାଲି ଆମେ ପିତା ପରମେଶ୍ୱରଙ୍କ ନିକଟକୁ ଆମେ ଯାଇପାରିବୁ, ଏହା ଆମମାନଙ୍କ ନିମନ୍ତେ ସେ ପଥ ଉନ୍ମୁକ୍ତ କରିଅଛନ୍ତି। ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 21 ପଦ ଲେଖାଗଲା, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁବରଣ, ସେ ଆମ ସମସ୍ତଙ୍କର ପାପକୁ ନିଜ ଉପରେ ଧାରଣ କରି ସେ କ୍ରୁଶ ଉପରେ ସେ ମୃତ୍ୟୁବରଣ କଲେ। ଆମମାନଙ୍କ ନିମନ୍ତେ ସେ ପାପ ସ୍ୱରୂପ ହେଲେ। ତାଙ୍କର ମୃତ୍ୟୁ ଦ୍ୱାରା ଆମମାନେ ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଇଛୁ। ପ୍ରଭୁଙ୍କର ଗୌରବ ହଉ। ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେବାର ଅର୍ଥ କ'ଣ? ଆମକୁ ପରମେଶ୍ୱର ଏହି ପ୍ରକାର ଦେଖନ୍ତି ଯେ ଆମେ ଜୀବନରେ କେବେ ମଧ୍ୟ କୌଣସି ପ୍ରକାର ଭୁଲ କରିନାହୁଁ, ପାପ କରିନାହୁଁ। କାରଣ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁବରଣ ଦ୍ୱାରା ଆମକୁ ସେ ଧାର୍ମିକ ଗଣିତ କରିଅଛନ୍ତି, ଆମକୁ ଈଶ୍ୱରଙ୍କର ଧାର୍ମିକତା ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମେ ଗୁଡ୍ ଫ୍ରାଇଡେ କାହିଁକି କହୁ? କାରଣ ତାଙ୍କର ମୃତ୍ୟୁ ଦ୍ୱାରା ଗୋଟିଏ ପାପୀ ଧାର୍ମିକ ଗଣିତ ହେଉଅଛି। ଯେତେବେଳେ ଗୋଟିଏ ପାପୀ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ତାହେଲେ ସେ ଈଶ୍ୱରଙ୍କର ଧାର୍ମିକତା ସେ ଗ୍ରହଣ କରୁଅଛି, ପ୍ରାପ୍ତ ହେଉଅଛି। ଆଉ ସେଇ ଧାର୍ମିକତା ଦ୍ୱାରା ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ ପବିତ୍ର ବ୍ୟକ୍ତି ଭାବରେ ଆମେ ଦେଖାଯାଉଅଛୁ। ଅନ୍ୟ କାହାର ମରଣ ଦ୍ୱାରା ଏହିସବୁ ଗୁଡ଼ିକ ଆଶୀର୍ବାଦ ଆମେ ପାଇନାହୁଁ। ଯୀଶୁଖ୍ରୀଷ୍ଟଙ୍କର ମରଣ ଦ୍ୱାରା ଏହିସବୁ ଆଶୀର୍ବାଦ ଗୁଡ଼ିକ ପାଇଛୁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ ସେ କ୍ରୁଶ ଉପରେ ଆପଣା ପ୍ରାଣ ଦେଲେ। ପ୍ରିୟମାନେ, ତୃତୀୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବ୍ରୀ ପୁସ୍ତକ ଏହାର 2 ଅଧ୍ୟାୟ, ଏବ୍ରୀ ପୁସ୍ତକ 2 ଅଧ୍ୟାୟର 9 ପଦରେ ଏ ପ୍ରକାର ଲେଖାଗଲା, କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖଭୋଗ ହେତୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପରିଧାନ କରିଥିବାର ଦେଖୁଅଛୁ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି। ତାଙ୍କର ମୃତ୍ୟୁ ଦ୍ୱାରା ଆମ ସମସ୍ତଙ୍କ ନିମନ୍ତେ ସେ ମୃତ୍ୟୁର ସ୍ୱାଦକୁ ଚାଖିଛନ୍ତି। ସେ ଆମ ନିମନ୍ତେ ମୃତ୍ୟୁର ସ୍ୱାଦକୁ ଚାଖିଥିବାରୁ ଆମକୁ ଆଉ ମୃତ୍ୟୁବରଣ କରିବାକୁ ପଡ଼ିବ ନାହିଁ। ମୃତ୍ୟୁବରଣ ମାନେ କ'ଣ? ପରମେଶ୍ୱରଙ୍କ ଠାରୁ ବିଚ୍ଛେଦ ହେବା। ମୃତ୍ୟୁବରଣ କରିବା କଥା କ'ଣ? ପରମେଶ୍ୱରଙ୍କ ଠାରୁ ଅନନ୍ତ କାଳ ନିମନ୍ତେ ଅଲଗା ହେଇଯିବା, ଅନନ୍ତ ଅଗ୍ନିମୟ ହ୍ରଦକୁ ଚାଲିଯିବା, ନରକକୁ ଚାଲିଯିବା। ଏହାକୁ ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଏ। ଆଉ ଆମକୁ ଦ୍ୱିତୀୟ ମୃତ୍ୟୁର କୌଣସି ପ୍ରକାର ପ୍ରଭାବ ଆମ ଜୀବନରେ ରହିବ ନାହିଁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ଆମମାନଙ୍କର ଯେଉଁ ମୃତ୍ୟୁ ଥିଲା, ସେ ମୃତ୍ୟୁକୁ ସେ ନିଜେ ନିଜ ଶରୀରରେ ସେ ନେଲେ, ନିଜ ଉପରେ ନେଲେ। ଆମ ସମସ୍ତଙ୍କ ନିମନ୍ତେ ସେ ମୃତ୍ୟୁର ସ୍ୱାଦକୁ ଚାଖିଅଛନ୍ତି। ପ୍ରିୟମାନେ, ଏହିସବୁ ଆଶୀର୍ବାଦ ଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁବରଣ କରିବା ଦ୍ୱାରା ଆମ ସମସ୍ତଙ୍କୁ ସେ ପ୍ରଦାନ କରିଅଛନ୍ତି। ବିଶ୍ୱାସ ଦ୍ୱାରା ଆମମାନେ ସମସ୍ତେ ସେଇ ଆଶୀର୍ବାଦକୁ ଆମେ ପ୍ରାପ୍ତ ହୋଇପାରିବା। ସେଥିପାଇଁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମରଣ ଦିନକୁ ଆମେ ଗୁଡ୍ ଫ୍ରାଇଡେ ବୋଲି ଆମେ କହୁ। କଲସୀୟ ପୁସ୍ତକ ଏହାର 2 ଅଧ୍ୟାୟର 14 ପଦରେ ସାଧୁ ପାଉଲ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ସେ ଲେଖନ୍ତି, କ'ଣ ଲେଖନ୍ତି 14 ପଦରେ? ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗେଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ କ୍ରୁଶରେ ଚଢ଼ାବାଟା ଆମେ ଦେଖୁଛୁ, ସେହି ସମୟରେ ଆମେ ଭାବୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ଅସହାୟ ଅବସ୍ଥାରେ ସେ ଜାଗାରେ ଟଙ୍ଗା ହେଇଛନ୍ତି। ନାହିଁ ମୋର ପ୍ରିୟମାନେ, ପାଉଲ ଯେତେବେଳେ ଦେଖୁଛନ୍ତି ସେ କ୍ରୁଶ ଉପରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ଅଭିଯୋଗ ପତ୍ର ମାନେ କ'ଣ? ଆମେ ଜନ୍ମଠାରୁ ଏବେ ପର୍ଯ୍ୟନ୍ତ ଯେସବୁ ପାପ ଗୁଡ଼ିକ କରିଛୁ, ସେ ପାପର ଲିଷ୍ଟ ଗୁଡ଼ିକ ରହିଅଛି, ଆଉ ସେ ପାପ ଅନୁସାରେ ଆମକୁ ଅମୁକ ଦଣ୍ଡ ଗୁଡ଼ିକ ମିଳିବ, ସେ ସବୁ ଗୁଡ଼ିକ ଲେଖାଯାଇଥିବା ଗୋଟିଏ ପୁସ୍ତକ। ପ୍ରତ୍ୟେକ ମନୁଷ୍ୟର ସେହି ପ୍ରକାର ଗୋଟିଏ ଫାଇଲ ଥାଏ।
ଆଉ ସେଇ ଫାଇଲକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରି ସେ କ୍ରୁଶ ଉପରେ ଟଙ୍ଗାଇ ଦେଲେ। ଏହାର ଅର୍ଥ କ'ଣ? ଯେ ଆଉ କୌଣସି ପ୍ରକାର ଦଣ୍ଡାଜ୍ଞା ଆମ ବିରୁଦ୍ଧରେ ହେବ ନାହିଁ, ଆମକୁ ଆଉ କୌଣସି ଦଣ୍ଡ ଦିଆଯିବ ନାହିଁ। ଆମର ଫାଇଲ ପୁନର୍ବାର ପୁରା ପରିଷ୍କାର, ପୁରା ସଫା ସେ କରିଦେଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିବା ଦ୍ୱାରା ଆମର ଅଭିଯୋଗ ପତ୍ରକୁ ସମ୍ପୂର୍ଣ୍ଣ ଭାବରେ ସେ ପରିଷ୍କାର କରିଅଛନ୍ତି। ଏହି ଆଶୀର୍ବାଦକୁ ଆମେ ପାଇଅଛୁ ପ୍ରିୟମାନେ। ଆମ ପାଇଁ ଆଉ କୌଣସି ଦଣ୍ଡାଜ୍ଞା ନାହିଁ, ଆମ ପାଇଁ ସ୍ୱର୍ଗରେ ଆଉ କୌଣସି ପ୍ରକାର ଫାଇଲ ନାହିଁ, ଯେଉଁ ଫାଇଲରେ କି ଆମେ ଯେଉଁ ଯେଉଁ ପାପ ଗୁଡ଼ିକ ଆମେ କରିଛୁ ତାହା ଲେଖାଯିବ। ଆମେ ବିଶ୍ୱାସ କଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ସେଇ ଫାଇଲକୁ, ଆମ ବିରୁଦ୍ଧରେ ଯେଉଁ ପ୍ରକାର ଗୋଟିଏ ଅଭିଯୋଗ ପତ୍ର ଥିଲା, ସେ ଅଭିଯୋଗ ପତ୍ରକୁ କ୍ରୁଶରେ ସେ ଟଙ୍ଗେଇ ଦେଲେ ଆଉ ଆମ ପଥରୁ ଦୂର କରିଦେଲେ। ଆମ ବିରୁଦ୍ଧରେ ଆଉ କୌଣସି ଅଭିଯୋଗ ପତ୍ର ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଅଟୁ। ପ୍ରଭୁଙ୍କର ଗୌରବ ହଉ। ଆମର ପରମେଶ୍ୱର ଏଇସବୁ କାମ ଗୁଡ଼ିକ ଆମମାନଙ୍କ ନିମନ୍ତେ କରିଅଛନ୍ତି। ଏହାର 15 ପଦରେ ପଢ଼ିବା, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼େଇ ପ୍ରକାଶରେ ଆମ୍ଭମାନଙ୍କ ପ୍ରଦର୍ଶନକ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ମନୁଷ୍ୟର ମୁଖ୍ୟ ଶତ୍ରୁ ଶୟତାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସେ ଶୟତାନକୁ ପରାଜୟ କଲେ, ତାର ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକକୁ ଛଡ଼େଇ ନେଲେ। ମାତ୍ର ଯେଉଁ ଅବିଶ୍ୱାସୀମାନେ, ସେମାନେ କହୁଅଛନ୍ତି ଯୀଶୁଖ୍ରୀଷ୍ଟ ତିନିଟା କଣ୍ଟାରେ କ୍ରୁଶ ଉପରେ ସେ ଛଟପଟ ହେଉଥିଲେ, ସେ ନିଜକୁ ରକ୍ଷା କରିପାରିଲେ ନାହିଁ, ଅନ୍ୟକୁ କ'ଣ ରକ୍ଷା କରିବେ? କାରଣ ସେମାନେ ଏହା ଜାଣନ୍ତି ନାହିଁ। ମାତ୍ର ପାଉଲ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଦେଖୁଅଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପରାଜିତ ହେଇନାହାନ୍ତି, କ୍ରୁଶରେ ଛଟପଟ ଛଟପଟ ହେଉନାହାନ୍ତି, ମାତ୍ର କ୍ରୁଶରେ ସେ ବିଜୟ ଯାତ୍ରା କରୁଅଛନ୍ତି। କ୍ରୁଶରେ ମନୁଷ୍ୟର ମୁଖ୍ୟ ଶତ୍ରୁ ଶୟତାନର ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଛଡ଼େଇ ତାକୁ ପରାଜୟ କରି ସେ ବିଜୟ ଯାତ୍ରା କରୁଅଛନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଆମମାନଙ୍କୁ ବିଜୟ ପ୍ରଦାନ କରିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଆମମାନଙ୍କର ବଡ଼ ଶୈତାନ, ଆମମାନଙ୍କ ବଡ଼ ଶତ୍ରୁ ଶୈତାନର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଛଡ଼େଇ ଦେଇଅଛି, ଯାହାଦ୍ୱାରା କି ଆମ ଉପରେ ଆଉ ଶୈତାନର କୌଣସି ପ୍ରକାର ଟେକ୍ନିକ୍ କାମ କରିବ ନାହିଁ। ତାର ଅସ୍ତ୍ରଶସ୍ତ୍ର ଦ୍ୱାରା ସେ ଲୋକମାନଙ୍କୁ ପାପ କରାଉଥିଲା, ତାର ଅସ୍ତ୍ରଶସ୍ତ୍ର ଦ୍ୱାରା ଲୋକମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇ ନରକ ଆଡ଼କୁ ସେ ଦ୍ରୁତ ଗତିରେ ନେଉଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ଅସ୍ତ୍ରଶସ୍ତ୍ର ଗୁଡ଼ିକକୁ ଛଡ଼େଇ ଦେଇଅଛନ୍ତି। ପ୍ରଭୁଙ୍କର ଗୌରବ ମହିମା ହେଉ। ଗାଲାତୀୟ 3 ଅଧ୍ୟାୟ 14 ପଦରେ ସାଧୁ ପାଉଲ ଲେଖନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଟଙ୍ଗାଯିବାରୁ ଆମମାନଙ୍କର ଅଭିଶାପ ଗୁଡ଼ିକକୁ ନେଇଯାଇଛନ୍ତି। ଲେଖାଗଲା, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୃତ୍ୟୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ପ୍ରିୟମାନେ, କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ସବୁ ଅଭିଶାପକୁ ନେଇଗଲେ। ଯେଉଁ ଅଭିଶାପ ଗୁଡ଼ିକ ଆମ ଜୀବନରେ ଥିଲା, ଅଭିଶାପ ଗୁଡ଼ିକ ଆମ ମୁହଁରେ ଖୁସି ଦେଇପାରୁନଥିଲା, ଅଭିଶାପ ଥିବାରୁ ଆମେ କୌଣସି ପ୍ରକାର ସମୃଦ୍ଧିଶାଳୀ ହେଇପାରୁନଥିଲୁ, ଆଉ ସେ ଅଭିଶାପ ଗୁଡ଼ିକକୁ ସେ ଦୂର କରିଦେଲେ, ଆମଠାରୁ ବାହାର କରିଦେଲେ। ଆମର ସବୁ ଅଭିଶାପ ସେ ନିଜ ଉପରେ ନେଇଗଲେ। ପ୍ରଭୁଙ୍କର ଗୌରବ ମହିମା ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମେ ଗୁଡ୍ ଫ୍ରାଇଡେ ବୋଲି ଆମେ କହୁ, କାରଣ ସେହି ଦିନ ଆମ ନିମନ୍ତେ ଅନେକ ଆଶୀର୍ବାଦ ଗୁଡ଼ିକ ପରମେଶ୍ୱର ଆମମାନଙ୍କୁ ଯୋଗ କରିଛନ୍ତି, ଆମମାନଙ୍କ ଜୀବନରେ ଦେଇଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କ୍ରୁଶ ଉପରେ ମୃତ୍ୟୁବରଣ କଲେ ତାହା ନୁହେଁ, କବର ରଖାଗଲେ ତାହା ନୁହେଁ, ତୃତୀୟ ଦିନରେ ସେ ପୁନରୁତ୍ଥିତ ମଧ୍ୟ ହେଲେ। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ ଯୀଶୁଖ୍ରୀଷ୍ଟଙ୍କର ସେ ମୃତ୍ୟୁର ଦିନକୁ ଗୁଡ୍ ଫ୍ରାଇଡେ ବୋଲି କାହିଁକି କହେ? କାରଣ ଯୀଶୁଖ୍ରୀଷ୍ଟ କେବଳ ମୃତ୍ୟୁବରଣ କଲେ ତାହା ନୁହେଁ, ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ। ପୃଥିବୀ ଇତିହାସରେ କୌଣସି ବ୍ୟକ୍ତି ମୃତ୍ୟୁକୁ ଜୟ କରି ଉଠି ନାହାନ୍ତି। ଯେଉଁମାନେ ମରିଥିଲେ ସେମାନେ କବରରେ ଅଛନ୍ତି, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କବର ଖାଲି ଅଛି। ସେ ଯୁଗେ ଯୁଗେ ଜୀବିତ। ପ୍ରଭୁଙ୍କର ଗୌରବ ହଉ। ଏଥିପାଇଁ ଆମେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମେ ଶୁଭ ଶୁକ୍ରବାର, ଗୁଡ୍ ଫ୍ରାଇଡେ ବୋଲି କହୁ। ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମେ ଦେଇଥିବା ସୁନ୍ଦର ସୁଯୋଗ ପାଇଁ, ତୁମେ ଦେଇଥିବା ଆତ୍ମାଙ୍କ ପ୍ରକାଶନ ପାଇଁ ଆମେ ତୁମର ଗୌରବ ମହିମା କରୁଛୁ। ପ୍ରଭୁ, ତୁମର ମୃତ୍ୟୁର ଦିନ ଯେ ଆମମାନଙ୍କ ନିମନ୍ତେ କେତେ ଆଶୀର୍ବାଦ ଆଣିଦେଇଛି, ତାହା ତୁମେ ପୁନର୍ବାର ଆମମାନଙ୍କ ନିକଟରେ ରଖିଲ। ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ଯେଉଁ ସ୍ଥାନରେ ଆମେ ମୃତ୍ୟୁବରଣ କରି ଅନନ୍ତ କାଳ ନିମନ୍ତେ ନଷ୍ଟ ହେବା କଥା, ତୁମେ ଆମ ଜାଗାରେ ମୃତ୍ୟୁବରଣ କରି ଆମକୁ ଅନନ୍ତ କାଳ ନିମନ୍ତେ ତୁମେ ଆଶୀର୍ବାଦ କରିଛ। ସେଥିପାଇଁ ଆମେ ତୁମର ଗୌରବ ମହିମା କରୁଛୁ। ଆଜି ଅନେକ ଏହା ଜାଣିନାହାନ୍ତି, ସେଥିପାଇଁ ସେମାନେ ଅନ୍ଧକାରରେ ଅଛନ୍ତି। ମାତ୍ର ତୁମେ ଆମର ଆତ୍ମିକ ଚକ୍ଷୁକୁ ଉନ୍ମୁକ୍ତ କରିଥିବାରୁ ଏହିସବୁ ବିଷୟ ଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିପାରୁଛୁ। ପ୍ରଭୁ, ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ ମଧ୍ୟ ବୁଝିପାରିବେ। ସେଥିପାଇଁ ପ୍ରଭୁ, ସେମାନଙ୍କର ଚକ୍ଷୁ ଗୁଡ଼ିକକୁ ତୁମେ ଉନ୍ମୁକ୍ତ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା, ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.